ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ସନତ୍କୁମାର ସର୍ବଜ୍ଞ ଶିବସ୍ୟ ପରମାତ୍ମନଃ ଅବତାରं ଶୃଣୁ ବିଭୋ ସୁନର୍ତକନଟାବ୍ୟହମ୍। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କର ବିଭିନ୍ନ ଅବତାର ନେଇଛନ୍ତି। ମା ପାର୍ବତୀଙ୍କର ତପସ୍ୟା ମଧ୍ୟରେ ତିନିଟା ଅବତାର ନେଇ ଆସିଛନ୍ତି। ତନ୍ମଧ୍ୟରୁ ଆପଣ ଜଟିଳ ଅବତାର କଥା ଶୁଣିଲେ ଏବଂ ଆଉ ଗୋଟିଏ ସୁନ୍ଦର ଅବତାର ନେଇଛନ୍ତି, ସେଟା ହେଲା ନଟରାଜ ଅବତାର। ସମସ୍ତ ନଟମାନଙ୍କର ଗୁରୁ ଅଛନ୍ତି ଭଗବାନ ଶଙ୍କର। ଭଗବାନ ଶ୍ରୀକୃଷ୍ଣଙ୍କୁ ନଟ ନାଗର ବୋଲାଯାଏ ଏବଂ ଭଗବାନ ଶିବଙ୍କୁ ନଟରାଜ ବୋଲାଯାଏ। ସିଏ ଅଛନ୍ତି କଳିତ ଲଳିତ ନଟ କରିବାର ଲୋକ ଏବଂ ଇଏ ଅଛନ୍ତି ତାଣ୍ଡବ ନୃତ୍ୟ କରିବାର ଲୋକ। ଇଏ ପୁଣି ବିଭିନ୍ନ ଛଦ୍ମ ନାଟକ ମଧ୍ୟ କରନ୍ତି। ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ପାର୍ବତୀଙ୍କର ବରଦାନକୁ ସତ୍ୟ କରିବା ପାଇଁ ଭଗବାନ ଶଙ୍କର ପ୍ରତିଶ୍ରୁତି ଦେଇଥିଲେ। ପାର୍ବତୀ କହିଥିଲେ, ମୋ ବାପାଙ୍କ ନିକଟକୁ ଯାଇ ମୋର ହାତ ମାଗି ଆଣିବେ। ତେଣୁ ଭଗବାନ ଶଙ୍କର ଗୋଟିଏ ବିଚିତ୍ର ଲୀଳା କରିଛନ୍ତି। କ'ଣ କରିଛନ୍ତି ନା, ଗୋଟିଏ ନଟର ରୂପ ଧାରଣ କରି ଯାଇ ପାର୍ବତୀଙ୍କୁ ମାଗି ନେଇଛନ୍ତି। ଏ ବିଚିତ୍ର ଘଟଣା କ'ଣ, କେମିତି ୟାର ବିସ୍ତାର, ଆସନ୍ତୁ ଜାଣିବା। ଯେତେବେଳେ ମା ପାର୍ବତୀଙ୍କର ତପସ୍ୟା ପୂର୍ଣ୍ଣ ହେଇଛି, ଆପଣ ଗତ ଅଧ୍ୟାୟରେ ଶୁଣିଥିଲେ ଗୋଟିଏ ଜଟିଳ ବ୍ରହ୍ମଚାରୀ ଆସିଥିଲେ, ବଡ଼ ସୁନ୍ଦର ଦେଖାଯାଉଥିଲେ। ମା ପାର୍ବତୀଙ୍କୁ ବିଭିନ୍ନ ଭିନ୍ନ ପ୍ରକାର କଥା କହିଛନ୍ତି। ଶେଷରେ ଶିବ ରୂପରେ ସାକ୍ଷାତ ପ୍ରକଟ ହେଲେ। ମା ପାର୍ବତୀ ସେଠି ସେହି ବ୍ରହ୍ମଚାରୀ ସ୍ୱରୂପ ଭଗବାନ ଶିବଙ୍କୁ ପ୍ରଣାମ ପୂର୍ବକ କହିଛନ୍ତି, ୟଦି ପ୍ରସନ୍ନୋ ଦେବେଶ ମହ୍ୟಂ ଦେୟୋ ବରୋ ୟଦି ପତିର୍ଭବ ମମେଶାନ କୃପା କୁରୁ ମମୋପରି। ପିତୃଗୃହେ ମୟା ସମ୍ୟକ୍ ଗମ୍ୟତେ ତ୍ୱଦନୁଜ୍ଞୟା ଗନ୍ତବ୍ୟಂ ଭବତା ନାଥ ମତ୍ପିତୁ ପାର୍ଶ୍ୱତ ପ୍ରଭୋ। ମା ପାର୍ବତୀ କହିଥିଲେ, ହେ ଭୂତ ଭାବନ, ହେ ଭଗବାନ ଶଙ୍କର, ବାସ୍ତବରେ ଗୋଟିଏ ପୁରୁଷର କର୍ତ୍ତବ୍ୟ କ'ଣ? ଯେଉଁ ନାରୀକୁ ସେ ବରଣ କରିବାକୁ ଚାହେଁ, ଯେଉଁ ନାରୀକୁ ସେ ଅଙ୍ଗୀକାର କରିବାକୁ ଚାହେଁ, ତାକୁ ଟେକି ନେଇଯିବ, ଇଏ ଗୋଟେ ଉତ୍ତମ ପୁରୁଷର ଲକ୍ଷଣ ନୁହେଁ। ଆପଣ ଆଜି ମୋତେ ନେଇଯିବା କଥା କହୁଛନ୍ତି, ଏଟା ହେଲା ଅପହରଣ, ଇଏ ହେଲା ରାକ୍ଷସ ବିଧିରେ ବିବାହ। ଏ ରାକ୍ଷସ ବିଧିର ବିବାହରେ ମୁଁ ପ୍ରସନ୍ନ ହେବି ନାହିଁ। ହେ ନାଥ, ଆପଣଙ୍କର ମଧ୍ୟ ଯଶ ରହିବ ନାହିଁ। ମୁଁ ଚାହେଁ ଆପଣଙ୍କର ଯଶ ରହିଥାଉ। ତେଣୁ ଆପଣ ବିଧିପୂର୍ବକ ଯେମିତି ଦେବ ବିବାହ କରାଯାଏ, ଯେମିତି ମାନବ ବିବାହ କରାଯାଏ, ମୋ ପିତ୍ରାଳୟକୁ ଆପଣ ଯିବେ ଏବଂ ମୋ ପିତାଙ୍କୁ ନମ୍ରତା ପୂର୍ବକ ମୋର ହାତ, ମୋର ପାଣି ମାଗିବେ। ପାଣିଗ୍ରହଣ ବିଧିରେ ମୋର ବିବାହ ହେବ ଏବଂ ତାପରେ ବହୁତ ବାଦ୍ୟ ବାଜଣା ସହ ମୋତେ ଆପଣ ନେଇକି ଯିବେ। ଆପଣ ବର ବେଶରେ ଆସିବେ, ସୁନ୍ଦର ବେଶରେ ଆସିବେ, ମୋତେ ନେଇକି ଯିବେ। ଭଗବାନ ଶଙ୍କର କହିଲେ, ଓହୋ, ତାହେଲେ ଏତେ ତପସ୍ୟା ପରେ ବି ମୋତେ ତୁମକୁ ତୁମ ବାପାଙ୍କୁ ମାଗିବାକୁ ପଡ଼ିବ? ମୁଁ ଭାବୁଥିଲି ତୁମେ ମୋତେ ପୂର୍ଣ୍ଣ ସମର୍ପଣ କରିଦେଇଛ, ଏବେ ପୁଣି ପିତାଙ୍କୁ ମାଗିବାର କ'ଣ ପ୍ରୟୋଜନ? ମା ପାର୍ବତୀ କହିଲେ, ପ୍ରଭୁ, ସାରା ଜଗତ ଆପଣଙ୍କର ଲୀଳାକୁ ଚାହିଁ ବସିଛି। ଆପଣ ମହାଯୋଗୀ, ପୁଣି ଆପଣ ମହାନ ସୁନ୍ଦର ବର ରୂପରେ ଆସିବେ, ଏ କଥା ଆମେ ସମସ୍ତେ ନିଜ ନେତ୍ରରେ ଦେଖିକି କୃତାର୍ଥ ହବୁ। ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା। ଆପଣ ପରା କହିଛନ୍ତି ପ୍ରଭୁ, ଆପଣଙ୍କର ନିଜର କିଛି କର୍ମ ନାହିଁ, ନିଜ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ଆପଣ ବିଭିନ୍ନ କର୍ମ କରନ୍ତି। ତେଣୁ ଏହି ଲୀଳା ମଧ୍ୟ ଆପଣ ସମ୍ପାଦନ କରନ୍ତୁ। ମୋ ବାପାଙ୍କୁ ଆପଣ ମୋର ହାତ ମାଗନ୍ତୁ।
ଭଗବାନ ଶଙ୍କର ମନେ ମନେ କିଛି ଭାବିକି ହସିଦେଲେ, କହିଲେ ଠିକ୍ ଅଛି, ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ତୁମ ପିତାଙ୍କ ଘରକୁ ଯିବି ଏବଂ ତୁମର ହାତ ମାଗିବି। ମା ପାର୍ବତୀ ତପସ୍ୟା ପୂର୍ଣ୍ଣ କରିକି ଆସିଛନ୍ତି। ଯେତେବେଳେ ହିମାଳୟ ଜାଣିଲେ ଯେ ପାର୍ବତୀ ତପସ୍ୟାକୁ ପୂର୍ଣ୍ଣ କରିଛନ୍ତି, ସାରା ନଗରକୁ ସୁସଜ୍ଜିତ କରିଛନ୍ତି, ବାଟ ସାରା ପୁଷ୍ପ ବିଛେଇଛନ୍ତି, ଗୋଲାପ ଜଳ ଅତରର ସବୁଆଡ଼େ ସିଞ୍ଚନ କରାଯାଇଛି। ମା ପାର୍ବତୀଙ୍କୁ ଆଣିବା ପାଇଁ ସ୍ୱୟଂ ହିମାଳୟ ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀ ଯାଇଛନ୍ତି। ମେନା ଦେବୀ ଆସିଛନ୍ତି, ଅତି ଆନନ୍ଦରେ ଅଶ୍ରୁପାତ କରୁଛନ୍ତି, ଧାଇଁ ପଡ଼ିଲେ, ତପସ୍ଥଳୀ ପାଖକୁ ଯାଇଛନ୍ତି, ସୁନ୍ଦର ପାଲିଙ୍କି ସଜେଇଛନ୍ତି। ଖୋଲା ପାଲିଙ୍କିରେ ଅଳଟ ଚାମର ବାଦ୍ୟ ବାଜଣା ଶଙ୍ଖ ଭେରି ତୁରି ନାଗରା ସବୁ ବାଦ୍ୟ ବାଜିଲା, ପୁଷ୍ପ ବର୍ଷା ହେଉଛି। ମା ପାର୍ବତୀ କୋମଳାଙ୍ଗୀ ସେ ସୁକୁମାରୀ ପାଲିଙ୍କିରେ ବସିକି ଧୀରେ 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 ଆସିଛନ୍ତି। ଅପୂର୍ବ ଦୃଶ୍ୟ, ସମସ୍ତ ଦେବତାମାନେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି। ଦେବତାମାନେ ମନେ ମନେ ପ୍ରସନ୍ନ ହେଲେ ଯେ ଭଗବାନ ଶିବ ଏବେ ବିବାହ କରିବେ। ଏଇ ବିବାହ ଫଳସ୍ୱରୂପ ତାରକ ଦୈତ୍ୟର ମଧ୍ୟ ବଧ ହବ। ତେଣୁ ମା ପାର୍ବତୀ ପ୍ରତ୍ୟାବର୍ତ୍ତନ କରିବା ପରେ ହିମାଳୟ ରାଜା ଗଙ୍ଗାରେ ସ୍ନାନ କରିବା ପାଇଁ ଦିନେ ସକାଳ ସମୟରେ ଯାଇଛନ୍ତି। ଏହି ସମୟରେ ବହୁ ବିଚିତ୍ର ବାଜା ଶୁଭିଲା। ସମସ୍ତ ସେହି ନଗରର ଲୋକମାନେ ଦେଖିଲେ, ଏତେ ବାଦ୍ୟ ବାଜଣା ଆମେ ଆଗରୁ ଦେଖିଛୁ, କିନ୍ତୁ ଏମିତି ବାଜା କେବେ ଶୁଣିନାହୁଁ। ଏ ବାଜା କ'ଣ ନା କିଏ ଜଣେ ହାତରେ ବଜାଉଛି ଡମରୁ ପରି ବାଜା। ଏ ଡମରୁ ସେଥିରେ ଘୁଙ୍ଗୁର ଲାଗିଛି। ଯିଏ ବଜାଉଛି ତାର ହାତ ଗୋଡ଼ରେ ସେ ପାଉଁଜ ଘୁଙ୍ଗୁର ସବୁ ପିନ୍ଧିଛି, ତା ଆଙ୍ଗୁଠିରେ ମଧ୍ୟ ସୁନ୍ଦର ସୁନ୍ଦର ଘୁଙ୍ଗୁର ସବୁ ବାଜୁଛି। ସେ ହାତ ଗୋଡ଼ ହଲେଇଲେ, ତାର ବେକ ହଲେଇଲେ ମଧ୍ୟ କେତେ ବାଜା ସବୁ ବାଜୁଛି ସ୍ୱତନ୍ତ୍ର ଭାବରେ। ଦୁଇ ହାତରେ, ଗୋଟିଏ ହାତରେ ଇକତାରା ଧରିଛନ୍ତି, ଗୋଟିଏ ହାତରେ ଡମରୁ ଧରିଛନ୍ତି, ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧିଛନ୍ତି, ଦେହ ସାରା ରଙ୍ଗ ବିରଙ୍ଗ ସବୁ ଚିତ୍ର ହେଇଛି, ମୁଖରେ ମଧ୍ୟ ବିଚିତ୍ର ବର୍ଣ୍ଣାଢ୍ୟ ଚିତ୍ରକାରୀ ଦେଖାଯାଏ। ଏଇ ଅବସ୍ଥାରେ ନୃତ୍ୟ କରି କରି ସାଙ୍ଗରେ ଗୋଟିଏ ମାଙ୍କଡ଼କୁ ନେଇ ଏମିତି ଗୋଟିଏ ନଟ ପ୍ରବେଶ କରିଛି। ଏ ବିଚିତ୍ର ନଟ କହିଲା, ଏଠିକାର ରାଜା କିଏ, ଏଠିକାର ରାଜା କିଏ, ରାଜ ଦରବାର ସଜାଅ, ମୋର ବିଚିତ୍ର ନାଟକ ତୁମେ ଦେଖ। ନଟ ଆସିଲା, ସମସ୍ତ ଲୋକମାନେ ତାଙ୍କୁ ଘେରି ନେଲେ, ହଜାର ହଜାର ଲୋକ ଚତୁଃପାର୍ଶ୍ୱରେ ଘେରିଛନ୍ତି। ଇଏ ନଟ ନୃତ୍ୟ କରି କରିକି ରାଜସଭାରେ ଆସିଗଲା। ସମ୍ବାଦ ଦିଆଗଲା ହିମାଳୟ ରାଜାଙ୍କ ନିକଟକୁ। ହିମାଳୟ ରାଜା ଗଙ୍ଗାରେ ସ୍ନାନ କରିକି ସେ ନିଜର ଆରାଧନାରେ ତଲ୍ଲୀନ ଥିଲେ, ତେଣୁ ଆସିବାରେ ବିଳମ୍ବ ହେଉଛି। ଅନ୍ୟପଟେ ହିମାଳୟଙ୍କର ଅର୍ଦ୍ଧାଙ୍ଗିନୀ ମେନାଦେବୀ ସେ ତୁରନ୍ତ ଧାଇଁ ଆସିଲେ, ନିଜର ସ୍ଥାନ ସିଂହାସନରେ ବସିଛନ୍ତି। ରାଜ ଦରବାରରେ ଅସଂଖ୍ୟ ଲୋକଙ୍କର ଗହଳି, ମା ପାର୍ବତୀ ମଧ୍ୟ ମାଙ୍କର ପାଖରେ କୋଳରେ ବସିଛନ୍ତି। ଏହି ଅବସ୍ଥାରେ ଇଏ ସୁନ୍ଦର ନଟ ଇଏ ଆସିଛି, ଆସିକି ବିଭିନ୍ନ ପ୍ରକାର ନୃତ୍ୟ ଦେଖେଇଲା। ମାଙ୍କଡ଼କୁ ସାଙ୍ଗରେ ନେଇକି ସେ ନାଚିଛି। ଗୋଟିଏ କ୍ଷଣ ଭିତରେ ବିଷ୍ଣୁଙ୍କର ରୂପ ଧାରଣ କରିନେଲା। ଲୋକ ଆଶ୍ଚର୍ଯ୍ୟ ହେଲେ, ଆରେ ଏବେ ପରା ଏ ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧିଥିଲା, ଗୋଟିଏ କ୍ଷଣରେ ପୀତ ବସ୍ତ୍ର କେମିତି ଆସିଲା? ଶ୍ରୋତା ବନ୍ଧୁ, ଏବେ ବି ଏମିତି କଳାକାର ଅଛନ୍ତି, ବିଶେଷ କରିକି ମହାରାଷ୍ଟ୍ରର ଏମିତି କଳାକାର ଅଛନ୍ତି ଯିଏ ଆଖି ପତା ପଡ଼ୁ ନ ପଡ଼ୁ ଶାଢ଼ୀ ରଙ୍ଗ ପରିବର୍ତ୍ତନ କରିଦିଅନ୍ତି। ପୁରୁଷ ହିଁ ନାରୀର ରୂପରେ ସୁସଜ୍ଜିତ ହୁଅନ୍ତି। ଆମେ ଦେଖିଛୁ ସେ ନୃତ୍ୟ, ଗୋଟିଏ କ୍ଷଣକେ କେହି ଜାଣିପାରନ୍ତି ନାହିଁ ସେ କେମିତି ଶାଢ଼ୀ ପରିବର୍ତ୍ତନ କରନ୍ତି, ଗୋଟିଏ ପରେ ଗୋଟିଏ ପିନ୍ଧନ୍ତି ଅଥବା କ'ଣ ତାଙ୍କର ମାୟା। ତେଣୁ ଇଏ କଥା ସତ୍ୟ, ଭଗବାନ ଶିବ ମଧ୍ୟ ଗୋଟିଏ କ୍ଷଣ ଭିତରେ ରକ୍ତବର୍ଣ୍ଣର ବସ୍ତ୍ରକୁ ପୀତାମ୍ବରରେ ପରିଣତ କରିଦେଲେ, ନିଜର ଶରୀରର ଅଙ୍ଗ କାନ୍ତିକୁ ପରିବର୍ତ୍ତନ କରିଦେଲେ, ମେଘ ଶ୍ୟାମ ଅଙ୍ଗ କାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସେହି ଦିବ୍ୟ ରୂପକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଚାରି ଦ୍ୱାର ନିକଟରେ ବୁଲି ଆସିଲେ, ପୁଣି ଗୋଟିଏ କ୍ଷଣ ଭିତରେ ପରିବର୍ତ୍ତନ କଲେ, ରୂପଟି ହେଇଗଲା ବ୍ରହ୍ମାଙ୍କର। ଗୋଟିଏ ମୁଖ ଥିଲା, ଚାରି ମୁଖ ହେଇଗଲା। କୋଉଠୁ ସେ ସରଞ୍ଜାମ ଆଣନ୍ତି, କେମିତି ସଜେଇ ଦିଅନ୍ତି, ଲୋକ ଜାଣିପାରନ୍ତି ନାହିଁ। ଅଦ୍ଭୁତ ନୃତ୍ୟ ଚାଲିଲା। ଗ୍ରାମବାସୀମାନେ, ନଗରବାସୀମାନେ ଯେ ଦର୍ଶକ ଥିଲେ, ଯାହା ପାଖରେ ଯାହା ଥିଲା ସବୁ ସେଇ ନଟ ଆଗକୁ ଖୋପାଡ଼ି ଦେଇଛନ୍ତି। କିଏ ମୁଦି ଖୋପାଡ଼ି ଦେଲେ, କିଏ ପିନ୍ଧିଥିବା ଅଳଙ୍କାର ଖୋପାଡ଼ି ଦେଲେ, କିଏ ନିଜ ପାଖରେ ଥିବା ପାଟବସ୍ତ୍ର ଦେଇଦେଲେ। କିନ୍ତୁ ଇଏ ନଟ କୌଣସି ବସ୍ତୁ ପ୍ରତି ତାର ଦୃଷ୍ଟି ନାହିଁ। କ୍ଷଣକେ ଭିତରେ ଇନ୍ଦ୍ରର ରୂପ, କ୍ଷଣକ ଭିତରେ ଚନ୍ଦ୍ରର ରୂପ, ଏମିତିକି ସମସ୍ତ ଦେବତାଙ୍କର ରୂପ ସେ ଦେଖେଇଛି। ମେନା ଦେବୀ ବ୍ୟାକୁଳ ହେଇଗଲେ, କହିଲେ ହିମାଳୟ ମହାରାଜ ଯଦି ଥାନ୍ତେ ଇଏ ନଟର ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତେ। ଆମେ ଏ ନଟକୁ ଆଉ ଛାଡ଼ିବାନି, ୟାଙ୍କୁ ଆମରି ପାଖରେ ରଖିନେବା। ଏଡ଼େ ବିଚିତ୍ର ନାଟକ ଆମେ କେବେ ଦେଖିନୁ। ପାର୍ବତୀର ବିବାହ ଯେତେବେଳେ ହେବ ସେ ସମୟରେ ଇଏ ନଟ ସମସ୍ତଙ୍କୁ ମନୋରଞ୍ଜନ କରିବ। ଏମିତି ବିଚାର କରୁଛନ୍ତି ମେନା ମନେ ମନେ। ଇଏ ନଟର କୃତିକୁ କେହି ଧରି ପାରୁନାହାନ୍ତି। ଏମିତି ବିଚିତ୍ର ନୃତ୍ୟ ଚାଲୁଥିଲା। ମେନା ଆଉ ଥରେ ପଠେଇଛନ୍ତି ନିଜର ସୈନିକମାନଙ୍କୁ, ଯାଅ ମହାରାଜଙ୍କର ଯଦି ପୂଜା ସରିଛି ତାକୁ ତୁରନ୍ତ ରଥ ଉପରେ ବସେଇ ତାଙ୍କୁ ଆଣ। ଏପଟେ ସୈନିକମାନେ ଯାଇଛନ୍ତି, ହିମାଳୟ ମହାରାଜଙ୍କର ପୂଜା ସରିଯାଇଥିଲା। ନିବେଦନ କଲେ, ରାଣୀ ମା ଆପଣଙ୍କୁ ସ୍ମରଣ କରୁଛନ୍ତି, ତୁରନ୍ତ ଆସନ୍ତୁ, ତୁରନ୍ତ ଆସନ୍ତୁ। କହିଲେ କ'ଣ ହେଲା, କ'ଣ କିଛି ଅଘଟଣ ହେଇଛି? ନାହିଁ ନାହିଁ, ଗୋଟେ ବିଚିତ୍ର ନଟ ଆସିଛି। ସେ ନଟର ମୂର୍ତ୍ତି ଆପଣ ଦେଖନ୍ତୁ, ସେ ନଟର ସ୍ୱରୂପ ଟିକେ ଆପଣ ଦେଖନ୍ତୁ, ଆମ ନଗରରେ ତାକୁ ରଖିବା ବୋଲି ରାଣୀମା କହୁଥିଲେ। ହିମାଳୟ ବଡ଼ ପ୍ରସନ୍ନ ହେଲେ। କିଛି ଦିନ ହବ ଆମର କନ୍ୟା ତପସ୍ୟା ପୂର୍ଣ୍ଣ କରି ଆସିଛନ୍ତି, ଏକରେ ଆମ ମନ ଲାଗୁନଥିଲା, ଏବେ କନ୍ୟା ବି ଆସିଗଲେ, ଏମିତି ଗୋଟିଏ ନଟ ବି ଆସି ପହଞ୍ଚିଛି, ଚାଲ ଦେଖିବା ତାର ବିଦ୍ୟା। ଆପଣ ଶ୍ରବଣ କରୁଥିଲେ ଯେ ନଟ କେମିତି ଭିନ୍ନ ଭିନ୍ନ ରୂପ ଧାରଣ କରିକି ହିମାଳୟ ମହାରାଜଙ୍କର ଦରବାରରେ ନୃତ୍ୟ ପ୍ରଦର୍ଶନ କରୁଛି। କେତେବେଳେ ଡମରୁ ବଜାଉଛି, କେତେବେଳେ ଶୃଙ୍ଗ ବଜାଉଛି, ସମସ୍ତଙ୍କର ନେତ୍ରକୁ ବାନ୍ଧି ପକେଇଛି ନିଜ ଉପରେ। କେତେ ସମୟ ବିତିଗଲା, କେହି ସେ ଦରବାର ଛାଡ଼ିକି ଯିବାକୁ ରାଜି ନାହାନ୍ତି। ଲୋକମାନେ ନିଜର ଦେହ ସୁଧି ଭୁଲିଗଲେ, ଭୋକ ଶୋଷ ଭୁଲିଗଲେ। ଲୋକ ଏମିତି ମାତି ଯାଇଛନ୍ତି, କେହି ଆଉ ଅନ୍ୟ କିଛି କଥାରେ କାହାର ମନ ନାହିଁ। ସମସ୍ତେ ତାର ବିଚିତ୍ର ଦୃଶ୍ୟକୁ ଦେଖୁଛନ୍ତି। କେତେବେଳେ ସେ ସ୍ତମ୍ଭକୁ ଧରିକି ଆକାଶରେ ଚଢ଼ି ଯାଉଛି, କେତେବେଳେ ରାଜମେହେଲର ଧ୍ୱଜାକୁ ଧରି ନେଉଛି, କେତେବେଳେ ପୁଣି ଆସିକି ପଲକ ପତନ ହେବା ଆଗରୁ ସେ ଆସିକି ସିଂହାସନ ତଳେ ଲୁଚି ଯାଉଛି। ଲୋକ ହସୁଛନ୍ତି ତାର ଦୃଶ୍ୟ ସବୁ ଦେଖି, ତାର ସବୁ କୃତି ଦେଖିକି ସମସ୍ତେ ପରମାଶ୍ଚର୍ଯ୍ୟ। ଏହି ସମୟରେ ଭେରି ବାଜିଲା, ଶଙ୍ଖ ବାଜିଲା, ହିମାଳୟ ମହାରାଜ ସଭାରେ ପ୍ରବେଶ କଲେ। ସମସ୍ତେ ଛିଡ଼ା ହେଇଯାଇଛନ୍ତି। ହିମାଳୟ ମହାରାଜଙ୍କ ସମ୍ମୁଖରେ ସେ ନଟ ଆସିଛନ୍ତି ସ୍ୱୟଂ ବ୍ରହ୍ମାଙ୍କର ରୂପ ଧାରଣ କରିକି। ହିମାଳୟ ମହାରାଜ ଦେଖିଲେ ସ୍ୱୟଂ ବ୍ରହ୍ମା ଆସିଛନ୍ତି, ସାକ୍ଷାତ ଦଣ୍ଡ ପ୍ରଣାମ କରିଛନ୍ତି। କିନ୍ତୁ ସେଇ ସମୟରେ ନଟ ସାଧାରଣ ଗୋଟିଏ ଛୋଟିଆ ଟୋକାର ରୂପ ଧାରଣ କରିକି କହିଲା, ଆରେ ହିମାଳୟ, ତୁମେ କ'ଣ ମୋତେ ପ୍ରଣାମ କରୁଛ? ଆଶ୍ଚର୍ଯ୍ୟ ହେଲେ, ଇଏ ଟୋକାଟା ମୋତେ କ'ଣ ନାଁ ଧରି ଡାକୁଛି? ରାଗିଗଲେ, କିଏ ଇଏ ଉଦ୍ଧତ? ବ୍ରହ୍ମା ଗଲେ କୋଉଠି? ହିମାଳୟଙ୍କର ବୁଦ୍ଧିକୁ ବିଭ୍ରମରେ ପକେଇ ଦେଇଛନ୍ତି ସେ ନଟ। ପରେ ମେନା ଦେବୀ କହିଲେ, ରହିଯାଅ, ଇଏ ସେହି ନର୍ତ୍ତକ ଗୋଟିଏ ଗୋଟିଏ କ୍ଷଣରେ ରୂପ ପରିବର୍ତ୍ତନ କରୁଛି। ହିମାଳୟ ମହାରାଜ ବସିକି ତାର ଅନେକ କୃତି ଦେଖିଲେ। ଶେଷରେ କହିଲେ, ହେ ନର୍ତ୍ତକ, ତୁମକୁ ମୁଁ ବରଦାନ ଦେବାକୁ ଚାହେଁ, କ'ଣ ମାଗୁଛ ମାଗ। ଇଏ ରତ୍ନ ଅଳଙ୍କାର, ଇଏ ସବୁ ଯାହା ମୁଁ ପିନ୍ଧିଛି ସବୁ ଛାଟି ଦେଇଛନ୍ତି, ଇଏ ସବୁ ତୁମର। କିନ୍ତୁ ନଟ କହିଲେ, ମହାରାଜ, ଆପଣ ଯଦି ଦାନୀ ଅଛନ୍ତି ତାହେଲେ ଭଲ ଭାବରେ ଚିନ୍ତା କରିକି ତାପରେ ବରଦାନ ଦେବାର ପ୍ରତିଶ୍ରୁତି ଦିଅନ୍ତୁ। ବୋଲେ ହଉ, ତୁମେ କ'ଣ ମାଗିବ? ଅଧିକରୁ ଅଧିକ ମୋର ଅଧା ରାଜ୍ୟ ମାଗି ନେବ, ମୁଁ ତାହା ମଧ୍ୟ ଦେଇଦେବି, ସହର୍ଷ ଦେଇଦେବି, ମୋତେ କିଛି ଅଭାବ ନାହିଁ। ମୋର ଆରାଧ୍ୟ ଦେବ ସବୁକିଛି ମୋତେ ପ୍ରଦାନ କରିଛନ୍ତି, ତୁମେ ଯାହା ଚାହୁଁଛ ମାଗ। ଏହି ସମୟରେ ନଟ ନିଜର ସ୍ୱରୂପରେ ଆସିଗଲା। ପୁଣି ସେହି ରକ୍ତବର୍ଣ୍ଣର ବସ୍ତ୍ର, ବିଭିନ୍ନ ବର୍ଣ୍ଣର ଯେଉଁ ସେ ରଙ୍ଗ ଲଗେଇଛି, ମାଙ୍କଡ଼କୁ କାଖେଇଛି। ନର୍ତ୍ତକ ଆସିଲା, ହିମାଳୟ ମହାରାଜଙ୍କ ଆଗରେ ପ୍ରଣାମ କଲା ଏବଂ କହିଲା, ମୋତେ କେବଳ ଗୋଟିଏ ରତ୍ନ ହିଁ ପସନ୍ଦ ହେଇଛି, ଇଏ ସବୁ ରତ୍ନ ଭିତରେ ଗୋଟିଏ ରତ୍ନ, ସେ ହେଲା ତୁମର ଇଏ କନ୍ୟା, ୟାକୁ ମୋତେ ଦେଇଦିଅ, ମୋର ଆଉ କିଛି ଦରକାର ନାହିଁ। ହିମାଳୟ କହିଲେ, ଆରେ ମୂଢ଼, ତୁ କ'ଣ କହୁଛୁ? କ'ଣ ବିଚାର କରିକି କହୁଛୁ ନା ଅବିଚାରରେ କଥା ମାଗିଲୁ? ତୋ ପରି ନର୍ତ୍ତକ ଯଦି ଗୋଟିଏ ରାଜକୁମାରୀକୁ ବିବାହ କରିବ, ସେ ରାଜକୁମାରୀ କ'ଣ ଜୀବନ ସାରା ତୋ ପରି ନାଟ ଦେଖେଇ ଦେଖେଇ ଗାଁ ଗାଁ ସହର ସହର ବୁଲିବ? ତୋର ସାହସ କେମିତି ହେଲା? ଏ ଔଦ୍ଧତ୍ୟ ପଛରେ କ'ଣ ରହସ୍ୟ ତୁ କହିଦେ, କାହା ବଳରେ ତୁ ବଳବାନ? ନଟ କହିଲା, ଦେଖ, ତୁମେ ଆଜି ନ ଦବ ଯଦି ନ ଦିଅ, ଦିନେ ନା ଦିନେ ତୁମେ ମତେ ହିଁ ତୁମର କନ୍ୟା ଦବ। ଆଉ କେହି ବର ୟାକୁ ବିବାହ କରିବେ ନାହିଁ, ମୁଁ ହିଁ ୟାକୁ ବିବାହ କରିବି। ହିମାଳୟ ମହାରାଜ ନିଜର ଖଡ଼ଗ କାଢ଼ି ଦେଇଛନ୍ତି ନଟକୁ ମାରିବେ ବୋଲି। ସେହି ସମୟରେ ନଟ ଅନ୍ତର୍ଧାନ ହେଇଗଲା। ବିଶାଳ ରୂପରେ ଭଗବାନ ଶଙ୍କର ସଭାର ମଧ୍ୟ ଦେଶରେ ଦର୍ଶନ ଦେଲେ। ବୋଲ ଶଙ୍କର ଭଗବାନ କି ସମସ୍ତ ପ୍ରଜାଗଣ ଆଶ୍ଚର୍ଯ୍ୟ ହେଇଗଲେ, ସାକ୍ଷାତ ଭଗବାନ ଶିବ କ'ଣ ଇଏ ନଟ ରୂପରେ ଆସିକି ଛଳ କରୁଥିଲେ?
ଜୟ।
ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରିକି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଛନ୍ତି। କୈଳାସ କେ ନିବାସୀ ଓ कैलाश के निवासी नमो बार बार हूँ, बार बार हूँ, आयो शरण तिहारी शंभु तार तार तू।
कैलाश के निवासी नमो बार बार हो, नमो बार बार हो, आयो शरण तिहारी भोले तार तार तू, तार तार तू।
क्या क्या नहीं दिया ये हम क्या प्रमाण दें, बस गए त्रिलोक शंभु तेरे दान से।
क्या क्या नहीं दिया ये हम क्या प्रमाण दे, बस गए त्रिलोक शंभु तेरे दान से।
जहर पिया जीवन दिया कितना उदार तू, कितना उदार तू, कितना उदार तू। आयो शरण तिहारी शंभु तार तार तू, तार तार तू।
तार तार तू। कैलाश के निवासी नमो बार बार हो, नमो बार बार हो, आयो शरण तिहारी भोले तार तार तू, तार तार तू, तार तार तू, तार तार तू।
ବୋଲ ଶଙ୍କର ଭଗବାନ କି ଜୟ।
जय।
ଯେତେବେଳେ ଶିବ ସାକ୍ଷାତ ରୂପରେ ଦର୍ଶନ ଦେଇଛନ୍ତି, ହିମାଳୟ ରାଜ ଇଏ ଦର୍ଶନ କରିକି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ପ୍ରଣାମ କରି ଉଠିବା ମାତ୍ରକେ ଦେଖୁଛନ୍ତି ଶିବ ଆଉ ସେ ସ୍ଥାନରେ ନାହାନ୍ତି। ମା ପାର୍ବତୀ ଶିବଙ୍କର ଅଚିନ୍ତ୍ୟ ରୂପକୁ ଦର୍ଶନ କରିକି ଆନନ୍ଦରେ ମୂର୍ଚ୍ଛିତ ହେଇଯାଇଛନ୍ତି। ମେନା ଦେବୀ ତାଙ୍କୁ କାଖେଇ ନେଇଛନ୍ତି ଏବଂ ମେହେଲ ଭିତରକୁ ନେଇଗଲେ। ଏହାପରେ କିଛି ଦିନ ଆହୁରି ବିତିଛି। ଦିନକର କଥା, ପ୍ରାତଃ କାଳରେ ମା ପାର୍ବତୀ ନିଜ ସ୍ଥାନରେ ବସିଛନ୍ତି। ଏହି ସମୟରେ ଗୋଟିଏ ବୈଷ୍ଣବ ରୂପରେ ଭଗବାନ ଶିବ ଅବତାର ନେଲେ। ମା ପାର୍ବତୀ ଦର୍ଶନ କରୁଛନ୍ତି ଗୋଟେ ବୈଷ୍ଣବ ସାଧୁ ଉର୍ଦ୍ଧ୍ୱପୁଣ୍ଡ ତିଳକ ଲଗେଇଛନ୍ତି, ବେକରେ ତୁଳସୀ ମାଳା, ପଦ୍ମାକ୍ଷ ମାଳା ଏବଂ ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି। ପଦ୍ମପୁଷ୍କର, ରୁଦ୍ରାକ୍ଷ, ତୁଳସୀ ବୈଷ୍ଣବଙ୍କର କଣ୍ଠର ଭୂଷଣ। ପୀତ ବସ୍ତ୍ର ଧାରଣ କରିଛନ୍ତି ଏବଂ ବେକରେ ଶାଳଗ୍ରାମ ଶିଳାକୁ ଝୁଲେଇଛନ୍ତି। ଦଣ୍ଡୀ ଛତ୍ରୀ ଦିବ୍ୟବାସା ବିଭ୍ରତ ତୁଳସୀ ମୁଜ୍ଜ୍ୱଲମ କରେ ସ୍ଫଟିକ ମାଲାଞ୍ଚ ଶାଲଗ୍ରାମ ଗଲେ ଦଧତ। ବୈଷ୍ଣବ ସାଧୁ କଣ୍ଠରେ ଶାଳଗ୍ରାମକୁ ଧାରଣ କରନ୍ତି। ଏଇ ଅବସ୍ଥାରେ ଆସିଛନ୍ତି ଏବଂ ମା ପାର୍ବତୀ ଯେତେବେଳେ ଦେଖିଲେ ବୈଷ୍ଣବ ସାଧୁ ଆସିଛନ୍ତି, ବୈଷ୍ଣବକୁ ଦର୍ଶନ କଲେ, ପ୍ରଣାମ କରନ୍ତି, ପାଦୋଦକ ନିଜେ ପାନ କରନ୍ତି, ମସ୍ତକରେ ସିଞ୍ଚନ କରନ୍ତି। ଘରକୁ ପବିତ୍ର କରିବା ପାଇଁ କାନ୍ଥରେ ମଧ୍ୟ ସେହି ସନ୍ଥଙ୍କର ଚରଣାମୃତକୁ ସିଞ୍ଚନ କରିଛନ୍ତି। ବୈଷ୍ଣବ ସାଧୁ ମା ପାର୍ବତୀଙ୍କୁ କହିଲେ, ହେ କନ୍ୟା, ତୁମର ପିତାଙ୍କ ସହିତ ମୋର କିଛି କଥାବାର୍ତ୍ତା ଅଛି। କନ୍ୟାଙ୍କ ସାଙ୍ଗରେ ପିତାଙ୍କ ପାଖକୁ ଯାଇଛନ୍ତି। ବୈଷ୍ଣବ କହିଲେ, ସନ୍ଥ କହିଲେ, ହେ ଶୈଳରାଜ, ତୁମର କନ୍ୟା ଏବେ ବିବାହ ଯୋଗ୍ୟା ହେଇଗଲେଣି, ତୁମେ ବିବାହରେ ବିଳମ୍ବ କାହିଁକି କରୁଛ? ଜାଣିଛ, ସମୟ ବିତିଯିବା ପରେ ଯେ କନ୍ୟାର ବିବାହ କରିନଥାଏ, ତାକୁ କନ୍ୟାର ହତ୍ୟାର ପାପ ଲାଗେ। ତେଣୁ ଠିକ୍ ସମୟରେ କନ୍ୟାକୁ ବିବାହ କରିବା ଆବଶ୍ୟକ। ଶୈଳରାଜ ହିମାଳୟ କହିଲେ ଯେ ମୁଁ ମୋର କନ୍ୟାକୁ ଭଗବାନ ଶିବଙ୍କୁ ଦାନ କରିବି, କାରଣ ମୋ କନ୍ୟା ଶିବଙ୍କୁ ହିଁ ପତି ରୂପରେ ସ୍ୱୀକାର କରିସାରିଛି। ଏକଥା ଶୁଣିକି ବୈଷ୍ଣବ କହିଲେ, ଆରେ ସେ ଶିବ ସଙ୍ଗରହିତ, କୁରୂପ ଗୁଣରହିତ, ଶ୍ମଶାନବାସୀ, ଭୟଙ୍କର ଆକୃତି ଥିବା, ସର୍ପ ଧାରଣ କରୁଥିବା ଦିଗମ୍ବର, ଭସ୍ମକୁ ଧାରଣ କରନ୍ତି ଏବଂ ମସ୍ତକରେ ମଧ୍ୟ ସର୍ପର ମାଳାକୁ ହିଁ ଆଚ୍ଛାଦିତ କରି ରଖନ୍ତି। ସେ ଶିବ ତ ତୁମ କନ୍ୟାକୁ କ'ଣ ସୁଖ ଦେବ? ପୁଣି ଶିବ ନିନ୍ଦା କରିଛନ୍ତି। ଆପଣ ଦେଖନ୍ତୁ, ଦୁଇଥର, ଥରେ କନ୍ୟା ପାଖକୁ ଆଉ ଥରେ ପିତାଙ୍କ ପାଖକୁ ଆସିକି ଶିବ ନିନ୍ଦା ଶୁଣେଇଛନ୍ତି ସ୍ୱୟଂ ଶିବ। ଏ ବୈଷ୍ଣବ ଯେତେବେଳେ ଏମିତି କଥା କହିଛନ୍ତି, ସେ ସମୟରେ ହିମାଳୟ ମହାରାଜ ବୈଷ୍ଣବଙ୍କ ଚରଣ ଧରିନେଲେ। କହିଲେ, ମୋ କନ୍ୟା ଅନ୍ୟ କାହା କଥା ସ୍ୱପ୍ନରେ ବି ବିଚାର କରୁନାହିଁ, ବାକି ସେ ତୁମ ପାଖରେ ଅଛି, ତୁମେ ତାଙ୍କୁ ପଚାର। ମା ପାର୍ବତୀ ଶିବ ନିନ୍ଦା ଶୁଣିକି ମୂର୍ଚ୍ଛିତ ହେଇସାରିଛନ୍ତି। ମେନା ଦେବୀ ଆସିକି ତାଙ୍କୁ ପାଣି ଛାଟିଛନ୍ତି, ଯାହାଦ୍ୱାରା ମେନା ଦେବୀ ଆସିକି ତାଙ୍କର ମୁଖରେ ଟିକେ ଜଳ ଦେଇଛନ୍ତି। ଜଳ ସିଞ୍ଚନ ପରେ ତାଙ୍କର ନେତ୍ର ଫିଟିଲା, ଜୋର ଜୋର କାନ୍ଦିଲେ। ବୈଷ୍ଣବ ସାଧୁଙ୍କୁ ପ୍ରଣାମ କରି କହିଲେ, ତୁମେ ଆମ ଘରୁ ପଳେଇ ଯାଅ। ତୁମେ ଯଦି ମୋ ପ୍ରିୟତମ ମୋ ପ୍ରଭୁଙ୍କର ନିନ୍ଦା କରିବ, ମୁଁ ତୁମ ମୁହଁ ଆଉ କେବେ ଚାହିଁବି ନାହିଁ। ସେହି ସମୟରେ ସେ ବୈଷ୍ଣବ ଅନ୍ତର୍ଧାନ ହେଇଗଲେ। ସେଠି ଭଗବାନ ଶିବ ଯୋଗୀ ରୂପରେ ଗୋଟିଏ କ୍ଷଣ ପାଇଁ ଦର୍ଶନ ଦେଇ ସେଠୁ ଅନ୍ତର୍ଧାନ ହେଇଛନ୍ତି। ବୋଲୋ ନଟରାଜ ଭଗବାନ କି ଜୟ, ବୋଲୋ ବୈଷ୍ଣବ ଶିବାବତାର କି ଜୟ। ବୈଷ୍ଣବ ରୂପରେ ଭଗବାନ ଶିବଙ୍କର ଇଏ ଅବତାର। ଏମିତି ଭଗବାନ ଶିବଙ୍କର ବିଭିନ୍ନ ବିଭିନ୍ନ ଅବତାର ଅନେକ କାଳରେ ହେଇଛି। ଆହୁରି ଦୁଇଟା ଅବତାରର କଥା ଆମେ ଶୁଣିବା, ଯେଉଁ ଅବତାରରେ ଭଗବାନ ଶିବ ହଂସ ରୂପରେ ଅବତାର ନେଇଛନ୍ତି ଏବଂ ଆଉ ଗୋଟିଏ ଅବତାର ଆହୁକ ଆହୁକୀଙ୍କୁ କୃପା କରିବା ପାଇଁ ଭଗବାନ ଗୋଟିଏ ସାଧୁ ରୂପରେ ଆସିଛନ୍ତି। ଏ ଅବତାରର ପ୍ରସଙ୍ଗ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଜିର ପ୍ରସଙ୍ଗକୁ ଏଠି ବିଶ୍ରାମ ଦେବା। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।